ନମସ୍କାର ଦୋସ୍ତ, ଆଜିର ଜବ୍ ଅପଡ଼େଟ୍ ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଟୋଟାଲ୍ ପୋଷ୍ଟ 94 ଅଛି। ଏଥିରେ ସାଲାରୀ ଅଛି 29,000। Welcome to Get Job Odisha. So let's begin.
Hello friends, ଦେଖନ୍ତୁ ବନ୍ଧୁ, ଆଜି ଆପଣଙ୍କ ଜବ୍ ଆସିଛି NHM, National Health Mission ତରଫରୁ, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଆପଣ nhmodisha.gov.in ୱେବସାଇଟ୍କୁ ଯାଇ ଏଣ୍ଟର କଲେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ପାଇବେ NHSM ୱେବସାଇଟ୍ରେ। ଠିକ୍ ଅଛି, ଆପଣ ଏଠି ରାଇଟ୍ ସାଇଡ଼୍ରେ ଯେଉଁ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଟଚ୍ କରନ୍ତୁ, ଦେନ୍ ନୟାଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଆଜି ଆସିଛି ନୋଟିଫିକେସନ୍ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍କୁ ନେଇ ଚାଲୁଛି। Just wait and see. ଦେଖନ୍ତୁ ବନ୍ଧୁ, ଯାହା ଜବ୍ ଅପଡ଼େଟ୍ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଆପଣ ଦେଖିପାରୁଥିବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, Rayagada district, under National Health Mission. ଠିକ୍ ଅଛି, ଇଏ ଗୋଟେ ଡ୍ରାଫ୍ଟ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ଆପଣ ଏଇଟାକୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟାକୁ 15 ତାରିଖ, ଡିସେମ୍ବର 15 ପୂର୍ବରୁ ଆପଣଙ୍କୁ ଏଇଟାକୁ ପକାଇବାକୁ ପଡ଼ିବ।
ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ବହୁତ ସାରା ପୋଷ୍ଟ ବାହାରିଛି। ଏଠି ମିନିମମ୍ ଏଜ୍ ରଖିଛି 21 ବର୍ଷ, ଯାହାକି 31 ନଭେମ୍ବର ପର୍ଯ୍ୟନ୍ତ ରଖିଛି, ସରି, ଅକ୍ଟୋବର ପର୍ଯ୍ୟନ୍ତ ରଖିଛି। 2018 ଯାଏଁ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଏଥିରେ ଫାଷ୍ଟ ରଖିଛି staff nurse, minimum eligibility criteria ରଖିଛି 21 ବର୍ଷ, 21ରୁ 32 ବର୍ଷ ଆପଣଙ୍କୁ ହେଇଥିବ। ଆଉ ଆପଣଙ୍କର 1 ଇୟର୍ ଏକ୍ସେପ୍ଟ ଆଶା, ଆପଣଙ୍କର ମିନିମମ୍ 1 ଇୟର୍ ଥିବା ଦରକାର ଯେ ଦେଖନ୍ତୁ, ଆପଣଙ୍କୁ ଏଠି 1 ଇୟର୍ର ରିଲାକ୍ସେସନ୍ ଦିଆଯିବ। ଠିକ୍ ଅଛି, ଯଦି ଆପଣ ଗୋଟେ ଆଶା ହେଇଥିବେ, ଏକ୍ସେପ୍ଟ ଆଶା, ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ ଏକ୍ସେପ୍ଟ ଆଶା, ତାହେଲେ ଆପଣଙ୍କୁ 1 ଇୟର୍ର ଏକ୍ସେପ୍ସନ୍ ଦିଆଯିବ, ରିଲାକ୍ସେସନ୍ ଦିଆଯିବ। ଠିକ୍ ଅଛି, ଏଥିରେ ଆପଣଙ୍କୁ ଜେନେରାଲ୍ ପାଇଁ 32ଟା ପୋଷ୍ଟ, SC ପାଇଁ 15ଟା, ST ପାଇଁ 14ଟା, SC ପାଇଁ 2ଟା, total 14ଟା post ରହିଛି ଷ୍ଟାଫ୍ ନର୍ସରେ।
Like, share, subscribe and comment your views on this.
ଆପଣଙ୍କର ଏଠି Salary ରହିବ 14,362 ଟଙ୍କା ଆଣ୍ଡ PI ଅଛି।
Relaxation.
Minimum qualification ଆପଣଙ୍କର ଏଠି ରହିବ general nursing and midwife କିମ୍ବା BSc nursing from any government nursing school.
Our channel to get more updates on jobs in Odisha and all over India.
ଠିକ୍ ଅଛି, ଦେନ୍ ସେକେଣ୍ଡ ରହିଛି ଆପଣଙ୍କର ANM staff ମାନଙ୍କ ପାଇଁ, ସେଥିରେ ଜେନେରାଲଙ୍କ ପାଇଁ 3ଟା ରହିଛି, ST ପିଲାଙ୍କ ପାଇଁ 11ଟା ପୋଷ୍ଟ ରହିଛି, SC ପିଲାଙ୍କ ପାଇଁ 3ଟା, SC ପାଇଁ ଗୋଟେ, ଟୋଟାଲ୍ 18ଟା ପୋଷ୍ଟ ରହିଛି ANMରେ।
ଏଥିରେ ଆପଣଙ୍କର ଟୋଟାଲ 94ଟି ଜବ୍ ବାହାରିଛି, ଯାହାକି ଟୋଟାଲି ANM technical staff ସମସ୍ତଙ୍କୁ।
ଆପଣଙ୍କର ଏଥିରେ 11,176 ଟଙ୍କା ପ୍ଲସ୍ PI salary ଦିଆଯିବ ଆପଣଙ୍କୁ। ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବେ ଆଣ୍ଡ ANM course କରିଥିବା ଦରକାର ଏନି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଅର୍ଗାନାଇଜେସନ୍ରୁ। ଥାର୍ଡ଼ରେ ରହିଛି LT post ପାଇଁ ବ୍ଲଡ଼ ବ୍ୟାଙ୍କରେ ଆପଣ ରହିବେ, ଯେଉଁଥିରେ କି ଜେନେରାଲଙ୍କ ପାଇଁ 2ଟା ପୋଷ୍ଟ ରହିଛି। ବ୍ଲଡ଼ ବ୍ୟାଙ୍କ ପାଇଁ ଜେନେରାଲରେ 2ଟା ପୋଷ୍ଟ ରହିଛି ଏବଂ RCH NHMରେ ଜେନେରାଲଙ୍କ ପାଇଁ 3ଟା ପୋଷ୍ଟ ରହିଛି, ST ପିଲାଙ୍କ ପାଇଁ 3ଟା ପୋଷ୍ଟ, SC ପାଇଁ 2ଟା, ଟୋଟାଲ୍ 8ଟା ପୋଷ୍ଟ ରହିଛି। ଏଥିରେ ଆପଣଙ୍କୁ 11,562 ଟଙ୍କା ଦିଆଯିବ, ପ୍ଲସ୍ PI ଅଛି। ଏହି ପୋଷ୍ଟ ପାଇଁ ୱାକିଂ ଇଣ୍ଟରଭ୍ୟୁ କରାଯିବ, ଆପଣ ଯାଇକି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ 14 ଡିସେମ୍ବରରେ 2018ରେ। ଏଇ ବର୍ଷ 14 ତାରିଖରେ ଆପଣ ଯାଇକି ଦେଇପାରିବେ ଡିସେମ୍ବରରେ। ଆପଣଙ୍କ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିବ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ, ଆପଣ ଡିପ୍ଲୋମା କରିଥିବା ଦରକାର 3 ବର୍ଷ, ଯେଉଁଥିରେ କି AICTE approve ହେଇଥିବ ଯେଉଁ ଅର୍ଗାନାଇଜେସନ୍ଟା। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 21 ବର୍ଷ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ଥିବା ଦରକାର। ସରି, ଫୋର୍ଥରେ ବାହାରିଛି ଆପଣଙ୍କ ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ।
For district welfare house. ଏଥିରେ ଆପଣ ଜେନେରାଲ ଗୋଟେ ପୋଷ୍ଟ ମାତ୍ର ବାହାରିଛି। ଆପଣଙ୍କ ଏଥିରେ ଗ୍ରେଡ୍ ପେ ରହିବ 10,824 ଟଙ୍କା, PI ଆପଣଙ୍କର ଅଛି। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଏଥିରେ ରହିଛି ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର, ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର in any managing a drug store, ମାନେ ଡ୍ରଗ୍ ଷ୍ଟୋରରେ ଆପଣଙ୍କ ଗୋଟେ ବର୍ଷ ଏକ୍ସପିରିଏନ୍ସ ଦରକାର, ଯାହାକି ଗୋଟେ ରେପୁଟେଡ଼ ହସ୍ପିଟାଲ କିମ୍ବା ହେଲ୍ଥ ସେଣ୍ଟର ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଦେନ୍ ଫିଫ୍ଥରେ ରହିଛି ଆପଣଙ୍କର ବ୍ଲକ୍ ଡାଟା ମ୍ୟାନେଜର, ଜେନେରାଲ ପାଇଁ ଦୁଇଟା ପୋଷ୍ଟ ରହିଛି। ଆପଣଙ୍କ ଏଥିରେ 13,892 ଟଙ୍କା ପ୍ଲସ୍ PI ମିଳିବ। ଏଥିରେ ବହୁତ ଝିଅ ପିଲା କିମ୍ବା ପୁଅ ପିଲା ଆପ୍ଲାଏ କରିପାରିବେ। ବଟ୍ ଉପର ପୋଷ୍ଟ ଷ୍ଟାଫ୍ ନର୍ସ କେବଳ ଝିଅ, ANM ବି କେବଳ ଝିଅ ଆପ୍ଲାଏ କରିପାରିବେ। ବଟ୍ LT ପୋଷ୍ଟରେ ଝିଅ କିମ୍ବା ପୁଅ ଆପ୍ଲାଏ କରିପାରିବେ। ଫାର୍ମାସିଷ୍ଟରେ ବି ଝିଅ କିମ୍ବା ପୁଅ ଆପ୍ଲାଏ କରିପାରିବେ। ବ୍ଲକ୍ ଡାଟାରେ ମଧ୍ୟ ଝିଅ କିମ୍ବା ପୁଅ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ରେ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ଏଥିରେ ଆପଣଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର, ଆପଣଙ୍କ ମିନିମମ୍ 50% ମାର୍କ ଥିବା ଦରକାର ଆଗ୍ରିଗେଟ୍ ଟୋଟାଲ୍, ମାନେ PGDCA କିମ୍ବା DCA certificate ଥିବା ଦରକାର। ୱାନ୍ ଆପଣ ସେଇଟାକି ଯାହାକି ୱାନ୍ ଇୟର୍ର ଡ୍ୟୁରେସନ୍ର ହେଇଥିବ। ଏନି ଆପଣ ଏଇଟା ଯେକୌଣସି ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁସନ୍ କରିଥିଲେ ଚଳିବ। ଦେନ୍ ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର BPM, ଜେନେରାଲଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଏଥିରେ ଆପଣଙ୍କୁ 21,879 ଟଙ୍କା ଆପଣଙ୍କୁ ମିଳିବ, ପ୍ଲସ୍ PI ଆପଣଙ୍କର ରହିଛି। ଏଥିରେ ବହୁତ ପୁଅ ଆଣ୍ଡ ଝିଅ ଆପ୍ଲାଏ କରିପାରିବେ। ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଆପଣ ରହିଛି ପୋଷ୍ଟ ଗ୍ରାଜୁଏଟ୍ PG କରିଥିବା ଦରକାର, ମିନିମମ୍ 55% ମାର୍କରେ ଆପଣ ପାସ୍ କରିଥିବା ଦରକାର। ଆଉ ଆପଣ ୱାନ୍ ଇୟର୍ ଡିପ୍ଲୋମା କୋର୍ସ କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ ଏନି ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍ରୁ। ଦେନ୍ ସେଭେନ୍ଥ ରହିଛି ୱାର୍କ କନସଲଟାନ୍ସ। ଏଥିରେ ଜେନେରାଲି ଗୋଟେ ପୋଷ୍ଟ ରହିଛି। ଅପର ଏଜ୍ ଲିମିଟ୍ ଆପଣଙ୍କ 65 ଇୟର୍ସ ରହିବ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦରକାର ହେଉଛି ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ଯାହାକି AICTE approve ହେଇଥିବା ଦରକାର। ମିନିମମ୍ 2 ଇୟର୍ର ଆପଣଙ୍କର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର ରିଲେଭାଣ୍ଟ ଫିଲ୍ଡରେ, ଯେଉଁଥିରେ ଆପଣ କାମ କରିପାରିବେ। ଏଥିରେ ଆପଣଙ୍କର ସାଲାରୀ ରହିଛି 29,172 ଟଙ୍କା ପ୍ଲସ୍ PI, ପାଖାପାଖି 30,000 ଟଙ୍କା ଆପଣଙ୍କର ରହିଯାଉଛି। ଏହାକୁ ଆପଣ ଡିସେମ୍ବର 15 ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ। ଏହା ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଲାଷ୍ଟରେ ଆପଣଙ୍କୁ ଯେଉଁ ଫର୍ମ ମିଳିବ, ସେଥିରେ ଫିଲ୍ଅପ୍ କରି ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଯେଉଁ ଥାର୍ଡ଼ରେ ଦେଇଛି LT post, LT ପୋଷ୍ଟରେ ଆପଣ ରେଜିଷ୍ଟ୍ରି କିମ୍ବା ସ୍ପିଡ଼ ପୋଷ୍ଟ କରିକି ପଠାଇବେନି ଏବଂ ସ୍ପିଡ଼ ପୋଷ୍ଟ ଉପରେ, ପୋଷ୍ଟ କାର୍ଡ଼ ଉପରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଫର୍ the post ଆପଣ ଲେଖିକି ପଠାଇଲେ ସୁବିଧା ହେବ। ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି ଆପଣଙ୍କର ଏଠି ଷ୍ଟାଫ୍ ନର୍ସଙ୍କ ପାଇଁ। ଆପଣ ଏଥିରେ ଓଡ଼ିଆ ନଲେଜ୍ ଜାଣିଥିବା ଦରକାର, କହିପାରୁଥିବା ଦରକାର। ଆଉ ଆପଣଙ୍କର ମିଡ଼ିଲ୍ ସ୍କୁଲ ଆପଣଙ୍କର ଓଡ଼ିଆ କମ୍ପଲସରି ଲାଙ୍ଗୁଏଜ୍ ଥିବା ଦରକାର। ମାଟ୍ରିକୁଲେସନରେ ଓଡ଼ିଆ ଥିବା ଦରକାର, ଓଡ଼ିଆ ମିଡ଼ିୟମ୍ ସ୍କୁଲ ଥିବା ଦରକାର ମାଟ୍ରିକୁଲେସନରେ। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସେଭେନ୍ଥ କ୍ଲାସ୍ରେ ବି ପାସ୍ କରିଥିବା ଦରକାର। ଆଉ ଆପଣ ଓଡ଼ିଆ ଇନ୍ ମିଡ଼ିଲ୍ ଇଂଲିଶ ସ୍କୁଲରେ ଆପଣ ପଢ଼ିଥିବା ଦରକାର। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍ ଆପଣଙ୍କର ରହିଛି, ଯଦି ଆପଣ if married, ଯଦି ଆପଣ ବାହା ହେଇଛନ୍ତି। ଦେନ୍ ଆପଣଙ୍କର ଯଦି spouse living more than one ଥିବ, ତାହେଲେ ଆପଣ government may provide that the government may if satisfied that such marriage is permissible under the personal law of application law ଅନୁସାରେ ଆପଣ ଗଲେ ଏଇଟା ଠିକ୍ ରହିବ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ରହିଛି, ପୋଷ୍ଟ ଅନୁସାରେ ଆପଣଙ୍କର ଅଲଗା ଅଲଗା ଡିଫରେଣ୍ଟ ରହିବ। ଫିଜିକାଲ୍ ଫିଟନେସ୍ ରହିଥିବା ଦରକାର। ଆପଣଙ୍କୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ ନର୍ସିଂ କାଉନସିଲ୍। ହଁ, ଆପଣଙ୍କର ରେଜିଷ୍ଟର ଗୋଟେ ନମ୍ବର ଥିବା ଦରକାର। ଆଉ ଆପଣଙ୍କର ଏଥିରେ ଏକ୍ଜାମିନେସନ୍ ଯାହା ବି କ୍ୟାରିୟର ଆସେସମେଣ୍ଟ ରହିଛି, ଏଇଟା ଆପଣ ଏଠି ଦେଖି ନେଇପାରିବେ। ଟୋଟାଲ୍ ମାର୍କ ଆପଣଙ୍କର 100 ରହିଛି। HSC high school ସାର୍ଟିଫିକେଟ୍ରୁ 20% ରହିବ, +2 ସାଇନ୍ସରୁ 30%, BSc ନର୍ସିଂରୁ 50% ଆପଣଙ୍କର ରହୁଛି। ସବୁ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଭିଡ଼ିଓ PDF ଲିଙ୍କଟା ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଏଠି ଡାଉନଲୋଡ଼ କରିକି ଦେଖିପାରିବେ। ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଏଠି ପୋଷ୍ଟ ଆପ୍ଲାଏଡ଼ ଫର୍ ଉପରେ ଲେଖିବେ, ଫଟୋଗ୍ରାଫ ଆପଣଙ୍କର ଫଟୋଗ୍ରାଫ ପେଷ୍ଟ କରିବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଆପଣ ଭଲସେ ଠିକ୍ସେ ଫିଲ୍ଅପ୍ କରିବେ, ଠିକ୍ ଅଛି। Permanent address, telephone contact number, contact address with telephone number, mobile number ଦେନ୍ ତଳେ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଇଟା ଫିଲ୍ଅପ୍ କରିବେ ଫର୍ମଟେ। ଦେନ୍ ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଯଦି ଆପଣ କୌଣସି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି, ତାହେଲେ ଏଠି ଏକ୍ସପିରିଏନ୍ସ କେତେ ବର୍ଷର ଦେଇପାରିବେ, ଗଭର୍ଣ୍ଣମେଣ୍ଟର କେତେ ବର୍ଷର ଏକ୍ସପିରିଏନ୍ସ ଅଛି କିମ୍ବା NGO non ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆପଣ ଯଦି କାମ କରିଛନ୍ତି, ତାହେଲେ ସେଇଟାକୁ ଆପଣ ଏନଜିଓରେ ଦେଇପାରିବେ। ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯେଉଁମାନେ ଏନଜିଓ ଚଲାଉଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଯଦି ସେଥିରେ କିଛି ଅଛି, ତ ଆପଣ ଦେଇପାରିବେ। ଦେନ୍ ଯଦି ଆପଣ ଏବେ କୌଣସି ଜାଗାରେ କାମ କରୁଛନ୍ତି, କରେଣ୍ଟ ଏମ୍ପ୍ଲୟମେଣ୍ଟରେ ଦେଇପାରିବେ। 12Bରେ ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ, ଯଦି ଆପଣ ପୂର୍ବରୁ କୌଣସି କାମ କରୁଥିଲେ କେଉଁଠି, କେଉଁ କମ୍ପାନୀରେ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ, ତାହେଲେ ଆପଣ ସେଠି ଦେଇପାରିବେ ପ୍ରିଭିୟସ୍। ଦେନ୍ ଆପଣ ସିଗ୍ନେଚର୍ କରିକି ଦେଖନ୍ତୁ, ଲାଷ୍ଟରେ ଲେଖିଛି, "Following documents are to be enclosed along with the application." Application form ସହିତ ଆପଣଙ୍କୁ ଏସବୁ ପଠାଇବାକୁ ପଡ଼ିବ। Two copies of passport size photo, colour photo, self attested photograph. ଆପଣ ସେଲ୍ଫ ଆଟେଷ୍ଟ କରିକି ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ପଠାଇବେ and self attested photocopies of all mark sheets and certificates in proof of the claim made by the candidate relating to his or her educational qualification and age. ଆପଣ ସେଲ୍ଫ ଆଟେଷ୍ଟ କରିକି ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ପ୍ରୁଫ୍ ଅଛି, ଫଟୋକପି ଜେରକ୍ସ କରିକି ଆପଣ ଏଇଟା ପଠାଇ ପାରିବେ। ଥାର୍ଡ଼ରେ ଦେଇଛି, application form and attested photocopies of all marksheets and certificates for each individual post. ଆପଣ ଯଦି ଗୋଟେରୁ ଅଧିକା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଅଲଗା ଅଲଗା ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆଟେଷ୍ଟେଡ଼ କରିକି ଆପ୍ଲିକେସନ୍ ଫର୍ମ ସହିତ ପଠାଇବାକୁ ପଡ଼ିବ। ଆଉ ଆପଣଙ୍କର ଏଥିରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କର କମ୍ପଲସରି ରହିଛି। ଆପଣ ଏଥିରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଗୋଟେ ପୋଷ୍ଟ କାର୍ଡ଼ ଫର୍ମ ଭିତରେ ଏତେ ସବୁ ଯାକ ଅଛି, ଯାହା ବି ଆପଣଙ୍କ ଚାରିଟା ରହିଲା ଯେଉଁ ଡକୁମେଣ୍ଟ, ତା ସହିତ ଏ ଆପ୍ଲିକେସନ୍।